ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଛି ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି। ନ୍ୟୁଲି ଓପନିଂ ହେଇଛି ଆମର କଟକର ନେତାଜୀ ବସ୍ ଟର୍ମିନାଲ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ହେଉଛି ସାମ୍ନାରେ ଆମର ରାସ୍ତା ବି କାମ ସରିଗଲାଣି ପ୍ରାୟ। ଏଇଠି ବଢ଼ିଆ ସୁନ୍ଦର ଲାଗୁଛି ବାହାରଟା, ଏଣ୍ଟ୍ରାନ୍ସ ଗେଟ୍ଟା। ତ ଏଇଟା ହେଉଛି, ଦେଖନ୍ତୁ ବାହାରଟା କେତେ ସୁନ୍ଦର ଲାଗୁଛି, କଟକ ନେତାଜୀ ବସ୍ ଟର୍ମିନାଲ। ତ ବହୁତ ସାଜସଜି ବାହାରେ ଦେଇଛି ତାର ପାର୍କିଂ ପାଇଁ। ଏଠି ସାଇଡ଼ରେ ପାର୍କିଂ କରିପାରିବେ ଆପଣ। ଆଉ ଏପଟେ ବଢ଼ିଆ ସେ ଡେକୋରେସନ୍ ହେଇଛି। ତ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ମୁଁ କହିବି। ତା ଭିତରକୁ ଚାଲନ୍ତୁ ଯିବା। ତ ବାହାରେ ଗୋଟେ ବଢ଼ିଆ ସେ ସଜା ହେଇଛି। ଦେଖନ୍ତୁ, ସବୁ ଏତିକି ଅଦରକାରୀ ପାର୍ଟସରେ ସବୁ ଏଇଟା ଗୋଟେ ଘଣ୍ଟା ଟାଇପ୍ର କରାଯାଇଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଏଣ୍ଟ୍ରି ସାଇଡ଼୍ ଏପଟେ। ତ ଏଇଟା ସାମ୍ନାକୁ ଆସିଲା ପଟେ ଏଇଟା ଦେଖନ୍ତୁ, ସବୁ ପ୍ଲାଟଫର୍ମ ଅଛି, 24ଟା ପ୍ଲାଟଫର୍ମ ଅଛି। ଆଉ ଏଠି ସବୁ ୱେଟିଂ ରୁମ୍ ଅଛି, ମାନେ ଯେଉଁମାନେ ଯିବ ଯାତ୍ରୀ ଯେଉଁମାନେ ବସିବା ପାଇଁ ତାଙ୍କୁ ୱେଟିଂ ଅଛି। ତ ସବୁ ପ୍ଲାଟଫର୍ମରେ କେଉଁ ରୁଟ୍ରେ କେଉଁ ବସ୍ ଯାଉଛି, ଏଇଠି ସବୁ ଅଛି, ଦେଖିପାରିବେ। ତ ଆମେ ଭିତରେ ଏପଟେ ଗଲାବେଳକୁ ଏଠି ପଟେ ଦେଖନ୍ତୁ, ସବୁ ନୂଆ ନୂଆ ଦୋକାନ, ମାନେ ଷ୍ଟାର୍ଟ ହେଇନି, ସବୁ କାମ ଚାଲିଛି। ତ ଏପଟେ ଦେଖନ୍ତୁ ଆହାର କେନ୍ଦ୍ର, 5 ଟଙ୍କିଆ ମିଲ୍ ଏପଟେ ଭିତରେ। ତ ଏବେ ତ ଏଣ୍ଟ୍ରି ହେବନି, ନହେଲେ ମୁଁ ଆପଣଙ୍କୁ ସିଓର ଦେଖେଇଥାନ୍ତି। ଏଇଟା ହେଉଛି ଯାତ୍ରୀ ଆମ ଲଗେଜ୍ ରଖିବା ପାଇଁ ଏପଟେ ସବୁ ହେଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଓଡ଼ିଶାରେ ପ୍ରଥମ ଏମିତି ବସ୍ ଟର୍ମିନାଲ ହେଇଛି। ତ ଏଇଠି କେଉଁଠି ବି ନାହିଁ ଏମିତି ଏତେ ସୁନ୍ଦର ଭାବରେ। ତ ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଯେତିକ ବସ୍ର କି ଅଦରକାରୀ ଜିନିଷ ସବୁ ଏଠି ଲାଗିକି ଗୋଟେ ଘଣ୍ଟା ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ତ ଯେତିକ ପାର୍ଟସ୍ ସବୁ ଖରାପ ହେଇଥିଲା, ଅଦରକାରୀ ଜିନିଷ, ଏଠି ସବୁ ସଜେଇକି ଗୋଟେ ଘଣ୍ଟା ତିଆରି କରିଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣ ଆସିଲେ ନିଶ୍ଚୟ ଦେଖିବେ। ଏଇଟା ହେଉଛି ବାଦାମବାଡ଼ି ଆମର ଆଉଟପୋଷ୍ଟ ହେଉଛି ପୋଲିସର। ଏଇଟା ୱେଟିଂ ରୁମ୍, ୱେଟିଂ ରୁମ୍ ନୁହଁ ତ, ୱେଟିଂ ରୁମ୍ ମାନେ ବାହାରେ ଏଠି ସବୁ ବସିଛି ଏପଟେ। ତ ଏପଟେ ସବୁ ନୂଆ ନୂଆ ହେଉଛି ଦୋକାନ ଘର ହେଇଛି। ତ ଏବେ ଷ୍ଟାର୍ଟ ହେଇନି, କାମ ଚାଲିଛି। ତ ଦୋକାନ ଘର ହେଇଗଲେ ସବୁ ଜିନିଷ ବ୍ୟବସ୍ଥା ହେଇଯିବ ଖାଇବା ପିଇବାର। ତ ଏବେ ବହୁତ ଅସୁବିଧା ହେଉଛି ଯାତ୍ରୀମାନଙ୍କୁ, ମାନେ ଟିକେ ଫାଙ୍କା। ଏଇଟା ହେଉଛି ଆମର ୱେଟିଂ ରୁମ୍। ଏଠି ଗୋଟେ ATM ଅଛି। ତ ସାଇଡ଼୍ରେ ହେଉଛି ଆମର ଚକ୍ର ଆମର ଯେଉଁ। ତ ଯେତିକି ପାଇଲି ଆପଣଙ୍କୁ ମୁଁ ଦେଖେଇଲି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।